ଆମର ଫାଷ୍ଟ ପଡ଼ିଲା ତେଲ, ତାପରେ ପଡ଼ିଲା ଲୁଣ, ତାପରେ ପଡ଼ିଲା ହଳଦୀ, ତାପରେ ଟିକେ ମିକ୍ସିଂ ହେଲା। ତାପରେ ଆମର ପଡ଼ିବ ଅଣ୍ଡା। ଅଣ୍ଡା ଦେଖନ୍ତୁ ସମସ୍ତେ, ଅଣ୍ଡା ପଡ଼ୁଛି କେମିତି। ଅଣ୍ଡା ତିନିଟା ପଡ଼ିସାରିଲାଣି ଆମର, ତାପରେ ଚାରିଟା ପଡ଼ିଲା। ମୁଁ ଯାହା ଲାଗୁଛି, ମୁଁ ଆଜି ବହୁତ ଖୁସି ଅଛି। ତାପରେ ପାଞ୍ଚଟା ପଡ଼ିଗଲା। ତାପରେ ଗୋଟେ ଫୁଲ ବନେଇଦେଲେ। ତାପରେ ଆଳୁ କେବଳ ଆମର ବାକି ରହିଛି, ଦେଖନ୍ତୁ ସମସ୍ତେ। ତାପରେ ତାକୁ ମିକ୍ସିଂ କରାହେଲା ଅଣ୍ଡାଟାକୁ। ଦେଖନ୍ତୁ ସମସ୍ତେ, ମାମା ଦେଖ, ମୋ ଭିଡ଼ିଓ ବନାଉଛି, ବଢ଼ିଆ ହେଇନି? ମୋ ମାମା ବି ଦେଖନ୍ତୁ ସମସ୍ତେ। ମାମା କେମିତି ହସୁଛନ୍ତି, ମୁହଁ ନିଜର ଦେଖାଉନାହାନ୍ତି। ମିକ୍ସିଂ ମାମା କରିଚାଲିଛନ୍ତି ଯେମିତିକା, ମୋତେ ଯେମିତି ହସ ମାଡ଼ୁଛି। ଏ ଦେଖନ୍ତୁ ମାମାଙ୍କୁ। ମାମା ତାହେଲେ ଆଡ଼େ କଣ ନା ଭିଡ଼ିଓ ଦେଖେଇବିନି। ମିକ୍ସିଂ କରିନା 5 ମିନିଟ୍ ଆମେ ରହିଲେ। ତାପରେ ପୁଣି ମିକ୍ସିଂ ଷ୍ଟାର୍ଟ। ମାମା ମିକ୍ସିଂ କରି କରିନା ସେ ତେଲଟାକୁ ଯେମିତି ଯାହା କରୁଛନ୍ତି, ଫୁଲ ତେଲ ବନେଇଛନ୍ତି। ଦେଖନ୍ତୁ, ଏବେ ମୁଁ ପୁରା ପାଖରେ ଦେଖାଉଛି। ଦେଖନ୍ତୁ ଆମ ଘର ଏଇଟା ପୁରା। ଏବେ ଦେଖନ୍ତୁ ପୁରା ଠିକ୍ସେ ସବୁ ଲୋକ। ମୋ ମାମା ଯେମିତିକା କରୁଛନ୍ତି, ଠଳ ଠଳ କରୁଛନ୍ତି। ଏପର୍ଯ୍ୟନ୍ତ ମାମା ଗୋଟେ ହାତରେ ମିକ୍ସିଂ କରୁଛନ୍ତି, ଆଉ ଗୋଟେ ହାତରେ ଆଳୁ ଧରୁଛନ୍ତି। ଦେଖନ୍ତୁ, ପ୍ଲେଟ୍ରେ ସେ ଷଣ୍ଢ ଆସି ରଖିଛନ୍ତି, ଷଣ୍ଢ ଆସି। ତାପରେ ଆମର ଦେଖିବା ଚାଲ ନୂଆ ଗୋଟେ ଜିନିଷ। ଇଏ ଦେଖନ୍ତୁ, ଆମର ପିଆଜ କଟା ହେଇକିନା ରଖାଅଛି ପିଆଜ। ତାପରେ ଏଠି ଆମର ଥୁଆ ହେଇଛି ମସଲା। ଦେଖନ୍ତୁ ସମସ୍ତେ, ଇଏ ମସଲା, ପିଆଜ। ତାପରେ ଏଇଟା ମୋତେ ମାମା ମାଗୁଛନ୍ତି ପିଆଜ, ଧନ ପିଆଜ ଆଣେ। ହେଲେ ମୁଁ ଆଣିପାରୁନି, କାହିଁକିନା ମୁଁ ମୋ ବହିକୁ ରଖିବାକୁ ଯାଉଛି। ଦେଖନ୍ତୁ, ମାମା ଏଇ ପ୍ରଶ୍ନଟା ପଢ଼ୁଥିଲେ। ଦେଖନ୍ତୁ ମୋ ମାମାଙ୍କୁ ତାଙ୍କ ଡ୍ରେସ୍। ଏବେ ଖାଇବାକୁ ଦେଖନ୍ତୁ। ଦେଖ, ଏବେ ଅଣ୍ଡା ବାହାରିଗଲା। ଏବେ ମୁଁ ଯାଉଛି ମୋର ରଖିବା ପାଇଁ ସବୁ ଜିନିଷ। ଏବେ ଦେଖନ୍ତୁ ସମସ୍ତେ। ତାପରେ ଆମର ଅଣ୍ଡା ଇଏ ହେଇସାରିଲା ପରେ ତାପରେ ଆମର ପିଆଜ ପଇଲା, ତାପରେ ମିକ୍ସିଂ ହେଲା ପୁଣି। ଦେଖନ୍ତୁ ଆମର ଅଣ୍ଡା କଡ଼ା ହେଇଛି କେମିତି, ଅରେଞ୍ଜ ବ୍ଲାକ୍। ତାପରେ ମାମା ପଳେଇଲେ ତାକୁ ଛାଡ଼ିକିନା। କେଜାଣି ମାମାଙ୍କର କ'ଣ ହେଇଯାଇଛି। ଦେଖନ୍ତୁ ସମସ୍ତେ, ମାମା ତାପରେ ଷ୍ଟୁଲରେ ବସିକିନା ରୋଷେଇ କରୁଥିଲେ। ମୋ ଗୋଡ଼ ବିନ୍ଧା, ତେଣୁ ମୁଁ ସେ ଷ୍ଟୁଲ୍ ଉପରେ ବସିଗଲି।